ରବିନାରାୟଣ ମହାରଣା, ମୁଁ ଚେୟାରମ୍ୟାନ୍ ଅଛି ସାଇ କିଡ୍ସ ପ୍ଲେ ସ୍କୁଲର। ଆଉ ଦୀର୍ଘ 12 ବର୍ଷ ହେଲାଣି ଆମେ ଆମର ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ। ଆଉ ଯେଉଁମାନେ ସମାଜ କ୍ଷେତ୍ରରେ ବହୁତ କିଛି, ମାନେ ସମାଜର ଉନ୍ନତି କ୍ଷେତ୍ରରେ ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନେ ଅବଦାନ ଅଛି, ସେମାନଙ୍କୁ ଆମେ ସାଇ ସ୍ମୃତି ସମ୍ମାନରେ ଆମର ସମ୍ମାନନୀୟ ଅତିଥିଙ୍କ ଦ୍ୱାରା ଆମେ ପୁରସ୍କୃତ କରିଥାଉ। ଏଥର ଅତିଥି ଆମର ଏକାମ୍ର MLA ବାବୁ ସିଂ ଆସିଥିଲେ, ଦେନ୍ ଆମର ମେୟର ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ, ଆଉ ବିରଞ୍ଚି ନାରାୟଣ ମହାସୋପକାର ଆସିଥିଲେ, ଆମର ନୃପେଶ ନାୟକ ସାର୍, ଯିଏକି ଆମର ପୁରା ସ୍କୁଲର ଫ୍ୟାମିଲି ସହିତ ଜଡ଼ିତ, ବହୁତ କିଛି ଅବଦାନ ଆମ ସ୍କୁଲ ପାଇଁ ମଧ୍ୟ ଅଛି। ନୃପେଶ ଭାଇ ବି ଆସିଥିଲେ, ଜୁଲୁ ଭାଇ। ଆଉ ସେମାନଙ୍କ ଦ୍ୱାରା ଆମେ ପ୍ୟାରେଣ୍ଟସ୍ମାନଙ୍କୁ ସମ୍ମାନିତ କରିଥାଉ। ଦେନ୍ ଆଉ ବହୁତ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ବହୁତ କିଛି ମାନେ ଇୟର୍ ଭିତରେ ସେମାନେ ଅଗ୍ରଣୀ କ୍ଷେତ୍ରରେ ଥାଆନ୍ତି। ସେମାନଙ୍କୁ ଆମେ ସିଲେକ୍ଟେଡ଼ ପର୍ସନକୁ, ଷ୍ଟୁଡେଣ୍ଟ ମଦର୍ସମାନଙ୍କୁ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଉତ୍ସାହିତ କରିବା ପାଇଁ, ଆଉ ସେମାନଙ୍କ ବିହେଭିୟରଠୁ ଆରମ୍ଭ କରି ଯେଉଁ ଯେଉଁ କ୍ଷେତ୍ରରେ ସବୁ କିଛିରେ, ଆଉ ଯେଉଁମାନଙ୍କର ଆମର ମାନେ ସିଲେକ୍ଟେଡ଼ ପ୍ୟାରେଣ୍ଟସ୍ ଥାଆନ୍ତି, ସେମାନଙ୍କୁ ବି ଆମେ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରିଥାନ୍ତୁ।
ମୁଁ ନୃପେଶ ନାୟକ, କର୍ପୋରେଟର, ୱାର୍ଡ଼ ନମ୍ବର 55। ଆମ ଅଞ୍ଚଳରେ ଏଇ ସ୍କୁଲଟି, ଏଇ ଲୋକପ୍ରିୟ ସ୍କୁଲଟି ଆଜକୁ 12 ବର୍ଷ ହେଲାଣି ଅତ୍ୟନ୍ତ ସୁଖ୍ୟାତିର ସହିତ ଚାଲିଛି। ଏହାର ସ୍ପେଶାଲିଟି ହେଉଛି, ସବୁ ସ୍କୁଲରେ ତ ଭୁବନେଶ୍ୱରରେ ଗଣ୍ଡା ଗଣ୍ଡା ପ୍ଲେ ସ୍କୁଲ, କିନ୍ତୁ ଶିଶୁପାଳ ଅଞ୍ଚଳରୁ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମଧ୍ୟ ପିଲା ଆସନ୍ତି ଏଠି ପାଠ ପଢ଼ିବା ପାଇଁ। ଏହା ହେଉଛି ସ୍ପେଶାଲିଟି, ଏଇଥିରୁ ବୁଝିଯାଆନ୍ତୁ। ଆଉ ସବୁଠୁ ଆନନ୍ଦର କଥା ହେଉଛି, ଏ ସ୍କୁଲର ପ୍ରତିଷ୍ଠାତା ମହାରଣା ସାର୍ ଏବଂ ମ୍ୟାଡ଼ାମ ମହାରଣା, ଏ ଦୁଇ ଜଣ ଯାକ ଅନ୍ତର ସହିତ ସ୍କୁଲଟିକୁ ଗଢ଼ିଛନ୍ତି। ଆଉ ଯେଉଁ ଟିଚରମାନେ ଅଛନ୍ତି, ଏମାନେ ବହୁତ ଏକ୍ସପିରିଏନ୍ସଡ ଆଉ ନିଜ ପିଲାମାନଙ୍କ ଭଳି, ନିଜ ପରିବାର ପିଲାଙ୍କ ଭଳି ପିଲାଙ୍କ ଦାୟିତ୍ୱ ନିଅନ୍ତି। ଆଜି ତ ଶିକ୍ଷାନୁଷ୍ଠାନ ବ୍ୟବସାୟଟା ସାରା ଭାରତବର୍ଷରେ ଏକ ନମ୍ବରରେ ଅଛି, କିନ୍ତୁ ଏଠି ଗୋଟିଏ ଆପଣ ଦେଖିବାକୁ ପାଇବେ ବିଘ୍ନ ଯେ ଏଠି ଏ ମହାରଣା ମ୍ୟାଡ଼ାମ, ମହାରଣା ସାର୍ ଏକୁ ଅନ୍ତର ସହିତ କୌଣସି କମର୍ସିଆଲ କନେକ୍ସନ୍ ନଥାଇକିରି ସର୍ବସ୍ୱ ଦେଇକିରି ନିଜର ଭଲ ଚାକିରି ଛାଡ଼ି ନିଜର ଘରକୁ ସମ୍ପୂର୍ଣ୍ଣ ରୂପେ ଏଥିରେ ସାକ୍ରିଫାଇସ୍ କରି ଭଡ଼ା ଦେଇଥିଲେ ବହୁତ କେତେ ପଇସା ପାଉଥାନ୍ତେ। ଏଠି ରୋଜଗାର ତାଙ୍କର କିଛି ନାହିଁ। ମୁଁ ଦେଖୁଛି ଲୋକଙ୍କର ନିଶା। ତେଣୁ ଶିକ୍ଷା ପ୍ରତି ଏମିତି ନିଶା ରହିଲେ ସାରା ଭାରତବର୍ଷରେ ଏଇ ସ୍କୁଲଟି ନାମ କରିପାରିବ। ମୋର ଏଇଟା ହେଉଛି ଗୋଟେ ବଡ଼ ଗର୍ବର ବିଷୟ ଯେ ମୁଁ ଏଇ ପରିବାରରେ ଗୋଟେ ସଦସ୍ୟ ହେଇ ରହିଛି। ଧନ୍ୟବାଦ।
ଦାସ, ସାଇ କିଡ୍ସ ପ୍ଲେ ସ୍କୁଲର ଟିଚର। ମୁଁ 12 ଇୟର୍ସ, 12 ବର୍ଷ ହେଲାଣି ସ୍କୁଲ ସହିତ ଜଡ଼ିତ। ଏଠି ଆମର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁଥିରେ କି ହାରାହାରି 200 ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ହୋଲ୍ ଇୟର୍ ସାରା ଆମ ସ୍କୁଲରେ ବହୁତ ପ୍ରକାର ପ୍ରୋଗ୍ରାମ୍ସ ହୁଏ, କମ୍ପିଟିସନ୍ସ ହୁଏ। ସେଠି ଆଜି ସେମାନଙ୍କୁ ପ୍ରାଇଜ୍ ଦିଆଯାଇଛି। ତା ସହିତ ବହୁତ ଭଲ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆରାଉଣ୍ଡ ଆମର 25 ପ୍ୟାରେଣ୍ଟସ୍ ଆଜି ପୁରସ୍କୃତ ହୋଇଛନ୍ତି। ତାଙ୍କର ସହଯୋଗ ପାଇଁ ଆମ ସ୍କୁଲ ସହିତ ସେମାନେ ଆମକୁ ପ୍ରତି କ୍ଷେତ୍ରରେ ବହୁତ ସହଯୋଗ କରନ୍ତି। ତା ସହିତ ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବି ଆଜି ନିମନ୍ତ୍ରଣ ଥିଲା ଆଉ ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଆଭାରୀ ଅଛି। ଧନ୍ୟବାଦ।
अरे, तीन बार बोल दिया, अब आगे बढ़ो।
ଅଛି, ସେ କ'ଣ କି କେତେ ଟାଇମ୍ ସେ ପାଠ ପଢ଼ିବା ପାଇଁ ମନ ଦେଉଛି, ଆଉ କ'ଣ କରିବା ପାଇଁ ମନ ହେଉଛି, ତାକୁ କେମିତି ଡିସିପ୍ଲିନ୍ କରିବା, କେମିତି ତାକୁ ବ୍ୟବହାର ଶିଖେଇବା, ଅଲଗା ଲୋକମାନଙ୍କ ସହିତ କେମିତି ବିହେଭିଅର ରହିବ, ତାର ଯେଉଁ ଫ୍ରେଣ୍ଡସ୍ ରହିଛନ୍ତି ତାଙ୍କୁ କେମିତି ବିହେଭ୍ କରିବ, ପାଠ ଯେଉଁ ବେସିକ୍ ଜିନିଷ ଗୁଡ଼ାକ କେମିତି ସେ ଜାଣିବ, ସ୍କୁଲ ପାଇଁ କେମିତି ନିଜକୁ ପ୍ରିପେୟାର କରିବ ଯେ ମୁଁ 2 ବର୍ଷ ପରେ ଯେତେବେଳେ ସ୍କୁଲ ଯିବି ସେତେବେଳେ ମୁଁ how to behave, ସେଇ ଜିନିଷ ଗୁଡ଼ିକ ତାକୁ ଧୀରେ ଧୀରେ ଖେଳ ମାଧ୍ୟମରେ ଶିଖେଇବା। ତେଣୁ ଟିଚର ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଛୋଟ ପିଲାଙ୍କ ପାଇଁ। ସ୍କୁଲରେ ତ ଟିଚର ପାଠ ପଢ଼େଇବେ, କିନ୍ତୁ ପ୍ଲେ ସ୍କୁଲରେ ପାଖରେ ବିଲକୁଲ ଟାଇମ୍ ରହୁନି। ଆଉ ଯଦିଓ ଗୋଟେ ଦୁଇଟି ପିଲା, ତଥାପି ଟାଇମ୍ ରହୁନି, କାରଣ ବୋଥ୍ ଆର୍ ୱାର୍କିଂ। ତେଣୁ ସବୁ ମୋର ଗୁରୁଜନମାନଙ୍କୁ, ଅଭିଭାବକମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, ପିଲାଙ୍କ ସହିତ spend more time with your kids. ତାଙ୍କ ସହିତ ସମୟ ବିତାନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କ ଦାୟିତ୍ୱ ନ ଦେଇକି ତାଙ୍କୁ ଜଷ୍ଟ ଫ୍ରେଣ୍ଡ ହିସାବରେ ତାଙ୍କ ସହିତ ଖେଳନ୍ତୁ, ବୁଲନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ସେଇ ଖେଳରେ ଖେଳରେ ସେ ବହୁତ ଭଲ ପିଲା ହେଇ। ଶୁଭେଚ୍ଛା ଜଣାଉଛି। ଆଉ ପୁଣି ଥରେ ସାଇ କିଡ୍ସର ସମସ୍ତ ଟିଚର ଏବଂ ତାଙ୍କର ଯିଏ କରିଛନ୍ତି ଆମର ମହାରଣା ବାବୁ, ମୁଁ ତାକୁ ଏତିକି କହିବି, ଆମେ ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ଚାହୁଁ ଯେ ଭୁବନେଶ୍ୱର କଥା।